ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି ଇଣ୍ଡିଆନ୍ ଅଏଲ୍ ତରଫରୁ। ଯଦି ଆପଣମାନେ ମିନିମମ୍ ଦଶମ, ITI, diploma pass କରିଛନ୍ତି, ତାହେଲେ ଜବ୍ ପାଇଁ ଆବେଦନ କରିପାରିବେ। ଏ ଜବ୍ ପାଇଁ କିପରି ଆବେଦନ କରିବେ, ଦରମା କେତେ ରହିଛି, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ନିଯୁକ୍ତି ରହିଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ରହିଛି, ଯାହାକି ଅନଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। 2/9/2019ରୁ ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହିଛି 23/9/2019। ତ ତା ପୂର୍ବରୁ ସମସ୍ତଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ପଦବୀ ପାଇଁ ଭେକେନ୍ସି ରହିଛି ଆଉ ସବୁ ଷ୍ଟେଟ୍ ପାଇଁ ନିଯୁକ୍ତି ରହିଛି। ଓଡ଼ିଶା ପାଇଁ ବି ଆପଣଙ୍କର ଏଠି ନିଯୁକ୍ତି ରହିଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଏଠି ଟୋଟାଲ୍ ଉପରେ 22 ବା 22ଟି ପଦବୀ ପାଇଁ ଆପଣଙ୍କର ନିଯୁକ୍ତି ରହିଛି। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଫାଷ୍ଟ ଦେଖନ୍ତୁ ଆପଣଙ୍କର ବୟସ ସୀମା। ଆପଣଙ୍କର ବୟସ 18 ବର୍ଷରୁ 26 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ତାପରେ ରହୁଛି କ୍ୱାଲିଫିକେସନ୍ ଡିଟେଲ୍ସ। ଏଠି ଦେଖନ୍ତୁ, ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି mechanical engineering, automobile engineering, electrical engineering, electrical and electronics engineering, ତାହେଲେ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ତା ସହିତ ଆପଣମାନେ ଯଦି ITI pass କରିଛନ୍ତି, ତଥାପି ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଜୁନିୟର ଅଫିସ୍ ଆସିଷ୍ଟାଣ୍ଟ ପାଇଁ ରହିଛି। ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି ଯେକୌଣସି ରେକଗ୍ନାଇଜ୍ ଷ୍ଟ୍ରିମ୍ରେ, ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଆଉ ଯେଉଁମାନେ ଟେକ୍ନିକାଲ ଆଟେଣ୍ଡାଣ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ମେଟ୍ରିକ୍ ପାସ୍ କରିଥିବେ, ତା ସହିତ ସେମାନେ ITI pass କରିଥିବା ନିହାତି ଦରକାର। ତାହେଲେ ଆପଣମାନେ ଏହି ପଦବୀ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଠି ଦେଖନ୍ତୁ, ସବୁ ପ୍ରକାର ITI trade ରହିଛି। ଆପଣ ଯଦି ଏଇ ଟ୍ରେଡ୍ ଭିତରୁ ଯେକୌଣସି ଟ୍ରେଡ୍ରେ ଆପଣମାନେ ITI କରିଛନ୍ତି, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ଆପଣଙ୍କର ଦରମା କେତେ ରହିଛି ଆପଣମାନେ ଦେଖିନିଅନ୍ତୁ। ଆପଣଙ୍କର ଦରମା 11,900ରୁ 32,000 ଭିତରେ ଆପଣଙ୍କର ଦରମା ରହିବ। ତାପରେ ରହୁଛି ଆପ୍ଲିକେସନ୍ ଫି। ଦେଖନ୍ତୁ, ଏଠି ଆପ୍ଲିକେସନ୍ ଫି ଯେଉଁ ରହିଛି, ଯେଉଁମାନେ ଜେନେରାଲ ପିଲା, OBC ପିଲା ରହିଲେ, ସେମାନଙ୍କୁ ଏଠି 100 ଟଙ୍କା ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ଅନଲାଇନ୍ ମାଧ୍ୟମରେ। ଆଉ ଯେଉଁମାନେ SC, ST ଆଉ PWD ରହିଲେ, ସେମାନେ ଏଠି ମାଗଣା ଆବେଦନ କରିବେ, କୌଣସି ଆପ୍ଲିକେସନ୍ ଫି ନାହିଁ। ଓକେ, ତାପରେ ସିଲେକ୍ସନ୍ ପ୍ରୋସିଜର୍। ସିଲେକ୍ସନ୍ ପ୍ରୋସିଜର୍ ଦେଖନ୍ତୁ, ଏଠି ଆପଣଙ୍କର ପ୍ରଥମେ ରିଟିନ୍ ଟେଷ୍ଟ ହେବ, ତାପରେ ସ୍କିଲ୍ ଟେଷ୍ଟ, ତାପରେ ଫିଜିକାଲ୍ ଟେଷ୍ଟ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯାଇକି ଏଠି ସିଲେକ୍ସନ୍ କରାଯିବ। ତ ତାପରେ ରିଟିନ୍ ଟେଷ୍ଟ ପାଇଁ ଏଠି ଦେଇଦେଇଛି ସବୁ କ'ଣ କ'ଣ ଆପଣଙ୍କର ପରୀକ୍ଷାରେ ପଡ଼ିବ। ଓକେ, ତାପରେ ଏଠି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବ। ଏଠି ଗୋଟେ ଅପସନ୍ ଥିବ how to apply, ସେଇଟା ଆପଣମାନେ ନିଶ୍ଚିତ ପଢ଼ି ନେବେ। ଓକେ, ଏଇଠି ଦେଖନ୍ତୁ ଲେଖା ହେଇଛି how to apply, ଯେଉଁ ଲିଙ୍କ୍ ଦେଇଛି, ଆପଣମାନେ ଏଇ ଲିଙ୍କ୍ରେ କ୍ଲିକ୍ କରି ଆବେଦନ କରିପାରିବେ। ସମ୍ପୂର୍ଣ୍ଣ ଖବର ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଇଠି ଆପଣମାନେ କ୍ଲିକ୍ କଲେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଦେଖିପାରିବେ। ସେଠି ଆପଣଙ୍କୁ ଲିଙ୍କ୍ ମିଳିଯିବ ଆଉ PDF file download କରିବା ପାଇଁ ମଧ୍ୟ ଲିଙ୍କ୍ ମିଳିଯିବ, ସେଇଟା ଆପଣ ଡାଉନଲୋଡ଼୍ କରିନେବେ। ତାପରେ ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ରହିଛି, ଆପଣମାନେ ଏଠି ଡିଟେଲ୍ସ ଦେଖିପାରୁଥିବେ। 2/9ରୁ ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେଇଗଲା ଅନଲାଇନ୍। ଲାଷ୍ଟ ଡେଟ୍ ରହିଛି 23/9/2019। ତାପରେ tentative date of downloading online admit card ଆପଣଙ୍କର 5/10/2019ରୁ 20/10/2019 ଭିତରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ତାପରେ ରିଟିନ୍ ଟେଷ୍ଟ ପାଇଁ ଆପଣଙ୍କୁ 20/10/2019 ସଣ୍ଡେ ଯେଉଁଦିନ ଅଛି, ସେଦିନ ରିଟିନ୍ ଟେଷ୍ଟ ହେବ। ତାପରେ ଆପଣ tentative dates for SPT all disciplines 21 ତାରିଖ ହେବ, 21/10/2019 ତାରିଖ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଡିଟେଲ୍ସ ଡାଉନଲୋଡ଼୍ କରିନିଅନ୍ତୁ PDF file ଆଉ କ୍ଲିକ୍ କରନ୍ତୁ। ସେଠି ଆବେଦନ କରିବା ପାଇଁ ମଧ୍ୟ ଲିଙ୍କ୍ ମୁଁ ଦେଇଦେଇଛି। ଯଦି ଆପଣ ମନରେ କୌଣସି ବି କନଫ୍ୟୁଜନ୍ ରହୁଛି, ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଏକ୍ଜାମ୍ ରହିବ, ଆପଣମାନଙ୍କୁ ଏଠି ମଧ୍ୟ କହିଦେଇଛି, ଓଡ଼ିଶା ପାଇଁ ଆପଣଙ୍କୁ କଟକରେ ଏକ୍ଜାମ୍ ରହିବ। ତେଣୁ ଗୋଟେ ବହୁତ ଭଲ ନିଯୁକ୍ତି ରହିଛି, ସରକାରୀ ଚାକିରି ଇଣ୍ଡିଆନ୍ ଅଏଲ୍ରେ। ତ ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ ଯେଉଁମାନେ ଡିପ୍ଲୋମା, ITI pass କରିଛନ୍ତି ଆଉ ବିଟେକ୍ ମଧ୍ୟ କରିଛନ୍ତି। ତ ନିଶ୍ଚିତ ଭାବେ ଆପ୍ଲାଏ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଜୟ ଜଗନ୍ନାଥ।